ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଗୋଟେ ବହୁତ ସେନ୍ସିଟିଭ ଜିନିଷ ଆସି ପହଞ୍ଚି ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ, ବେସିକାଲି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ଅଛନ୍ତି ସେମାନଙ୍କ ପାଇଁ। ତ ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ମିଡ଼ିଆ ଆଗରେ କୌଣସି କଥା କହୁଛନ୍ତି, ସେଇଟା ହେଉଛି ନିଜ ବ୍ୟକ୍ତିଗତ ମତ ବା ଆପଣଙ୍କର କ୍ଷୋଭ। ଆପଣଙ୍କର କମ୍ ପଇସାରେ ଆପଣ ଚଳିପାରୁନାହାନ୍ତି, 6500 12 ଟଙ୍କା, ଯେଉଁମାନେ ଯାଇ 500-600 କିଲୋମିଟର ଦୂରରେ ରହି ଶିକ୍ଷକତା କରୁଛନ୍ତି, ସେମାନଙ୍କର ଘର ଭଡ଼ା, ଖାଇବା, ଏସବୁ କେତେ ସମସ୍ୟା ଆଉ ସେମାନେ ହିଁ ଜାଣିଛନ୍ତି। ତ ସରକାର 25% ହାଇକ୍ କରିବେ ବୋଲି କହିଥିଲେ, କଲେ ନାହିଁ। ତାପରେ ଦେଖାଗଲା ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଚୁକ୍ତିଭିତ୍ତିକ ଯେଉଁ ସିଷ୍ଟମ ରହି ତାକୁ ହଟାଇବା ପାଇଁ ଡିଜିଟାଲ ଆନ୍ଦୋଳନ କରିଥିଲେ। 7-8 ଦିନ, 10 ଦିନ ହେଇଗଲାଣି। ତ ସରକାରଙ୍କୁ ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି, ସରକାରଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତିକୁ ପ୍ରଭାବ ପଡ଼ିଛି। ସେଥିପାଇଁ ଆପଣଙ୍କୁ ବ୍ୟାନ୍ କରାଯାଏ ସୋସିଆଲ ମିଡ଼ିଆ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆଡଭାଇଜରୀ ଜାରି ହେଇଛି। ଆପଣଙ୍କର ଦୁଇଟି ଆର୍ଟିକିଲ ଅନୁସାରେ ଆପଣ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା କି ଆପଣ ନିଜ ଚାକିରି ପାଇଁ ଆବେଦନ କରି ପୁଣି ପ୍ରୋଟେଷ୍ଟ କରିପାରିବେ, ଦାବି କରିପାରିବେ ସୋସିଆଲ ମିଡ଼ିଆରେ, ନା କି ଆପଣ ଦରମା ବୃଦ୍ଧି ପାଇଁ, ନା କି ପ୍ରମୋସନ ପାଇଁ, କୌଣସି ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରିପାରିବେ ନାହିଁ। ତେବେ ଗୋଟେ କଥା କହିବି, ଏହା ଆପଣଙ୍କର ଯେଉଁ ରହିଛି ରାଇଟ୍ ଟୁ ଫ୍ରିଡମ୍, ତାହାକୁ ଉଲ୍ଲଂଘନ କରୁନାହିଁ କି? ନିଶ୍ଚିତ ଭାବେ ଉଲ୍ଲଂଘନ କରୁଛି। ତେବେ ଏ ରିଗାର୍ଡିଂ ଆପଣଙ୍କ ମତାମତ ନିଶ୍ଚିତ ଭାବେ ଲୋଡ଼ିବି, ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଯାହା ବି ରହିଛି, କାଲିର ଚିଠି ଯାଇଥିଲା ସେଥିରେ ମେନସନ୍ କରାଯାଇଛି ଏବଂ ଆଜିର ଆର୍ଟିକିଲରେ ସେଥିରେ ବି ମେନସନ୍ କରାଯାଇଛି। ଆମେ ଦେଖିନେବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେୟାର ରିଗାର୍ଡିଂ ଯାହା ବି ରହିଛି ଡାଟା।